ନିଜେ 20 ନା?
ଆଜ୍ଞା।
ତୁମେମାନେ ବି ଆମ ଭଳିଆ ଯଦି ରହିପାର, ଆଉ ଗୋଟେ ଭଲ ମଣିଷ। ନିଦ୍ରା ଭଙ୍ଗ ହେଲା ପରେ ସେ ସମୁଦ୍ର ତଟରେ ଶୋଇଲା ସମୟରେ ସେ ସମୁଦ୍ର ରାଜ୍ୟର ସାମ୍ରାଜ୍ୟର ସମସ୍ତ ଯେତେ ସବୁ ଥିଲେ, ସେଠିକାର ଜଳପରି ହୁଅନ୍ତୁ କିମ୍ବା ସେଠିକାର ଜଳକନ୍ୟା ହୁଅନ୍ତୁ, ସେମାନେ ତାଙ୍କୁ ସୀମିତ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ରଖିଲେ ଯେ ତାର ଆଉ ବୟସ ବଢ଼ିବନି। ସେ ଶୋଇଲା ସମୟରେ ଯେତେବେଳେ ସେ ଭାବିଲା, ଗୋଟେ ଆସିଲା, ତାକୁ ଗୋଟେ ଜାଗ୍ରତ ହେଲା, ପୂର୍ବର ସ୍ମୃତି ଆସିଲା, ସେ ଟିକେ ଫେରିଯିବାକୁ ଚାହିଁଲା।
ସେଇପଟେ ଅଛି, ଚାଲିଯିବା।
ଇଚ୍ଛା ସହିତ କାର୍ଯ୍ୟ ନିଶ୍ଚିତ ଭାବେ ସେଟା କରିବ। ଏଇଥିପାଇଁ କହୁଛି, ସେତେବେଳେ ସେ ଜଙ୍ଗଲ ସେ ସାର୍ମାନଙ୍କୁ ସେ ଶୁଣୁଥିଲି ସେ ଗୋଟେ।
ଗୋଟିଏ ଇନସାନ କରି ତ ଏଇଟା ସତ କଥା। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଯେମିତି ପ୍ରଥମରୁ କହୁଥିଲି, ଆମେ ଯେତେବେଳେ ବାହାରେ ବାପା ମା ଠାରୁ ଦୂରରେ ଗୋଟେ ସ୍କୁଲ।
ତାକୁ ସ୍ପେଶାଲ ଗୋଟେ ଗୀତ ଅଛି, ତା ପାଖରେ ଖେଳ ଭଲ ଅଛି, କିଏ ଗୀତ ଭଲ ଗାଉଛି, କିଏ ଭଲ ନାଚୁଛି, କିଏ ଭଲ ପାଠ ପଢୁଛି, କିଏ ପ୍ରଶାସନିକ ସେବାରେ ଅଛି, କିଏ ରାଜନୈତିକ ସେବାରେ ଅଛି ବା କିଏ ଜନସାଧାରଣଙ୍କ ସେବାରେ ଅଛି। ତ ସମସ୍ତଙ୍କ ପାଖରେ କିଛି ନା କିଛି ଶକ୍ତି ଅଛି। ଯେମିତି ଆମେ ଏତେ ଲୋକ ଥାଇ ମଧ୍ୟ ଆମର ସମସ୍ତଙ୍କର
ଗଣମଣିଷ ଅପରାଧରେ ଜଡ଼ିତ ହେଲେ ସମାଜରେ ପ୍ରତିଷ୍ଠିତ।